ଦେଖିଲ, ମୁଁ ତମକୁ କେମିତି ଚମକି ଦେଲି? କଣ ଡରିଗଲ ନା? ମୁଁ ନୁହଁ, ଆମ ଗାଁରେ କାଳିଜନ ରାତିରେ ଏମିତି ଲୁଚି ଲୁଚି ଯାଇ ସମସ୍ତଙ୍କୁ ଚମକେଇ ଦିଏ। ଆରେ, ତମେ ମତେ ଏମିତି ଦେଖୁଛ କଣ? ଶୁଣ।
ଛୁଅନା ମତେ, ଛୁଅନା ତମେ।
ମୋର ଭୁଲ ହେଇଗଲା, ମୁଁ ତମକୁ ଛୁଇଁଦେଲି। ହେଲେ ଗୋଟେ ବହୁତ ବଡ଼ ଆଶା ନେଇ ତମ ପାଖକୁ ଆସିଛି।
କି ଆଶା?
ସେ କଥା ପରେ। ତମେ ମତେ ଚିହ୍ନି ପାରୁନ କେମିତି ଯେ? ମୁଁ ମୁରଲି ବୋଲକରା। ହେଲା, ମନେ ପଡ଼ିଲା?
କାଇଁ ନା ତ।
କି ଆଶ୍ଚର୍ଯ୍ୟ କଥା କହୁଛ! ସେଦିନ ଏତେ ଘଟଣା ଘଟିଗଲା ପରେ ତମେ ମତେ ଭୁଲିଗଲ?
ବେଶ୍ୟାମାନେ ଆଜି କଥା ଅନ୍ୟ ଦିନକୁ ଭୁଲି ଯାଆନ୍ତି। ଏଇଟା ତ ହଉଛି ତାଙ୍କ ବେପାରର ନିୟମ।
ହେଲେ ମୁଁ ତ ସେଦିନ କଥା କହୁନି, ମୁଁ ସେଦିନ ରାତି କଥା କହୁଛି।
ସତେ ଆସିବ ଫେରି ସେ ରାତି, ଜାଣି ମୁଁ ନଥିଲି, କେଜାଣି କାହିଁକି ଜାଳିଦେଲେ ତାଙ୍କ ପାଇଁ ଜାଗରବତୀ। କୁହ ନା, କୁହ, ସେଦିନ ରାତିରେ କ'ଣ ହେଇଥିଲା? ତମ ମୁହଁରୁ ଶୁଣିବାକୁ ଆଜି ମୋର ବହୁତ ଇଚ୍ଛା ହଉଛି। ଆରେ କୁହ ନା, ମୋ ମୁହଁକୁ ଚାହଁ, ମୋ ଆଖିକି ଦେଖ, କ'ଣ ଦେଖୁଛ?
ତମେ ବହୁତ ଅସୁସ୍ଥ ଜଣା ପଡୁଛ।
ଏଥିପାଇଁ ଦାୟୀ ତମେ।
ମୁଁ?
ହଁ, ତମେ। କ'ଣ ପାଇଁ ଗୋଟେ ରାତିରେ ମୋ ଜୀବନର ଗତିପଥ ବଦଳି ଦେଇ ଚାଲିଗଲ? ମୁଁ କ'ଣ ଏ ଆଶା କରିଥିଲି ତମଠାରୁ? ଦିନ ପରେ ଦିନ, ରାତି ପରେ ରାତି ଉଜାଗର ରହି ମୁଁ ତମ ଫେରିବା ବାଟକୁ ଅନେଇ ବସିଛି। ତମେ ଆସିବ, ଆସି କହିବ, ନନ୍ଦିତା, ମୁଁ ଆଜି ତମ ପାଖକୁ ଫେରି ଆସିଛି। ତାପରେ ମୁଁ କେତେ ନାଇଁ କେତେ ରାଗ ଅଭିମାନ କରି ବସିବି। ତମେ ମତେ କୋଳକୁ ଟାଣି ନେବ, ମୋର ସବୁ ରାଗ ରୁଷା ଅଭିମାନ ପାଣି ଫଟକା ପରି ମିଳେଇଯିବ। ନା ତମେ ଆସିଲ, ନା ମୋ ସ୍ୱପ୍ନ ସତ ହେଲା। ଆଉ ଆଜି କିଛି ଦେଖାଅନି ମତେ।
ଦେଖ। ମୋ କଥା ଟିକେ ଶୁଣ।
ବହୁତ ରାଗିଛି ମୁଁ ତମ ଉପରେ। ମନେ ମନେ ଠିକ କରିଥିଲି, ତମେ ଆସିଲେ ମୁଁ ତମ ସାଙ୍ଗରେ ଜମା କଥା ହେବିନି। ତମେ ମତେ ଯେତେ ଅନୁରୋଧ କଲେ ବି ମୁଁ ଜମା ତମ ମୁହଁକୁ ଚାହିଁବିନି। ହେଲେ ମତେ ବିଶ୍ୱାସ କର, ମୁଁ ପାରିଲିନି। ତମକୁ ଦେଖି ମୁଁ ନିଜକୁ ଯେତେ ଚେଷ୍ଟା କରି ମଧ୍ୟ ଆୟତରେ ରଖିପାରିଲିନି।
ଏମିତି କଣ କହୁଛ ଯେ? ତମ ସହିତ ଦିପଦ କଥା ଅଛି, କଥା ସାରି ମତେ ଶୀଘ୍ର ଫେରିଯିବାକୁ ପଡିବ।
ଛଳନା କରୁଛ, କପଟ କରୁଛ, ମତେ ଠକି ଦେବା ପାଇଁ ଚେଷ୍ଟା କରୁଛ।
ଇଏ କଣ କହୁଛ?
ଠକ, ଚୋର, କପଟି।
ଆରେ ଛାଡ଼।
ନା, ଅନ୍ଧ ଥରେ ବାଡ଼ି ହଜାଏ, ଦି ଥର ନୁହେଁ। ଏତେ ଦିନ ପରେ ମୁଁ ତମକୁ ପାଇଛି ଯେତେବେଳେ, ମୁଁ ତମକୁ ଜମା ହଜେଇ ଦେବିନି। ମୁଁ ତମକୁ ମୋ ବାହୁ ବନ୍ଧନରେ ବାନ୍ଧି ରଖିବି। ମୁଁ ମୋ ହୃଦୟ ଫରୁଆରେ କଳା ଭର କରି ମୁଁ ତମକୁ ଲୁଚାଇ ରଖିବି।
ଶୁଣ।
ତମ ବିନା ମୋ ହୃଦୟଟା ଖାଲି। ତମେ ଦେଖିବ, ଆମର ଏଇ ମିଳନର ରାତିକୁ ମୁଁ ଜମା ପାଇବାକୁ ଦେବିନି। ଏଇ ଗୋଟାଏ ରାତିକୁ ମୁଁ 7 ରାତି କରିଦେବି।
ସେତେବେଳକୁ କିନ୍ତୁ ମୋ ବୋଉ ମରି ଯାଇଥିବ।
କଣ କହିଲ ତମେ?
ମୋ ବୋଉ ପେଟରେ କଣ ଗୋଟେ ରୋଗ ହେଇଛି, ସେ ଡାକ୍ତରଖାନାରେ ଅଛି। ଡାକ୍ତର ବାବୁ କହୁଛନ୍ତି ଅପରେସନ ନ କଲେ ମୋ ବୋଉ ମରିଯିବ। ତାଙ୍କ ଦି ପୁଅ ଯାକ ସଫା ସଫା ମନା କରିଦେଲେ କେହି ଟଙ୍କା ଦେବେନି। ବାପା ପାଗଳଙ୍କ ପରି କାନ୍ଦୁଛନ୍ତି, ସହିପାରିଲିନି, ତମ ପାଖକୁ ଚାଲି ଆସିଲି।
ମୋ ପାଖକୁ କାହିଁକି ଆସିଛ? ମୁଁ କଣ କରିବି?
ଏଠି ତ ମୋ ନିଜର ବୋଲି କେହି ନାହାନ୍ତି। ଭାବିଲି ତମ ପାଖକୁ ଗଲେ ତମେ ନିଶ୍ଚୟ ମତେ ସାହାଯ୍ୟ କରିବ, ମୋ ବୋଉ ବଞ୍ଚିଯିବ, ସେଇଥିପାଇଁ ଚାଲି ଆସିଛି।
ମୁଁ ତମକୁ କି ସାହାଯ୍ୟ କରିବି?
ନାଇଁ, ତମ ପାଖରେ ତ ଅନେକ ଟଙ୍କା ଥିବ। ମୋ ବୋଉର ଅପରେସନ ପାଇଁ ମତେ 25,000 ଟଙ୍କା ଦେଇପାରିବ?
ତମେ କଣ ମତେ ତମ ଗାଁ ମହାଜନ ଭାବି ମୋ ପାଖକୁ ଚାଲି ଆସିଲ?
ନା, ସେମିତି ନୁହଁ। ମୋ ମନ କହିଲା ତମ ପାଖକୁ ଗଲେ ତମେ ନିଶ୍ଚୟ ମତେ ସାହାଯ୍ୟ କରିବ, ମୋ ବୋଉ ବଞ୍ଚିଯିବ, ସେଇଥିପାଇଁ ଚାଲି ଆସିଛି।
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରେ ଚାଲିଯାଅ। ମୁଁ ତମର କିଏ? ମୁଁ କାହିଁକି ତମ ଦୁଃଖକୁ ଲାଘବ କରିବା ପାଇଁ ତମକୁ ଟଙ୍କା ଦେବି? ତମ ବୋଉ ବଞ୍ଚିଲେ କେତେ, ମରିଲେ କେତେ?
ନା, ମନା କରନି। ଗୋଟେ ବହୁତ ବଡ଼ ଆଶା ନେଇ ତମ ପାଖକୁ ଆସିଛି, ମତେ ଦୟା କର।
ମୁଁ ତମକୁ ଦୟା କରିବି କୋଉ ସ୍ୱାର୍ଥରେ? ମୋ ଠାରୁ ଟଙ୍କା ନେଇ ତମେ ତମ ବୋଉକୁ ଭଲ କରିପାରିବ, ହେଲେ ମୁଁ କଣ ପାଇବି? କଣ ଦବ ତମେ ମତେ?
ମୋ ପାଖରେ କଣ ଅଛି ଯେ ମୁଁ ତମକୁ ଦେବି?
ମାନେ?
ମୁଁ ତ ଗୋଟେ ଭିକାରୀ।
ତମେ?
ପେଟକୁ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ବଞ୍ଚିଛି। ମୋ ଦେହଟାକୁ ଛାଡ଼ିଦେଲେ ଏ ଦୁନିଆରେ ମୋ ନିଜର ବୋଲି କିଛି ନାହିଁ।
ତମେ ତାହେଲେ?
ସେଦିନ ମୋ ବୋଉ ମା ଆମ ବାବୁକୁ ଫେରେଇ ନେବା ପାଇଁ ତାଙ୍କ ଦେହର ସବୁ ଗହଣାକୁ ଖୋଲିଦେବାକୁ ରାଜି ଥିଲେ।
ହେଲେ ତମେ ଗହଣାକୁ ତୁଚ୍ଛ କରିଦେଇ ବଦଳରେ ମତେ ଗୋଟେ ରାତି ତମ ପାଖରେ ରହିବାକୁ କହିଥିଲ।
ତାହେଲେ ତମେ?
ସେଦିନ ଭାବିଥିଲି ତୁଚ୍ଛା ଦେହଟା ସୁନା ଗହଣା ଠାରୁ ବି ବେଶୀ ମୂଲ୍ୟବାନ। ତମେ ଯଦି ଭାବୁଥାଅ ମୋ ଦେହର ଦାମ 25,000 ଟଙ୍କା ହବ, ମୋ ବୋଉକୁ ଭଲ କରିବା ପାଇଁ ଟଙ୍କା ବଦଳରେ ଆଉ ଗୋଟେ ରାତି ମୁଁ ତମ ପାଖରେ ବନ୍ଧା ପଡ଼ିବାକୁ ଚାହେଁ।
ନା, ସେଇଟା ଆଉ କେବେ ହେଲେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ? ସେଦିନ ତ ଫେର
ସେଦିନ ମୁଁ ବେଶ୍ୟା ଥିଲି, ସେଥିପାଇଁ ତମକୁ ଗୋଟେ ରାତି ବନ୍ଧା ରଖିଥିଲି, କିନ୍ତୁ ଆଜି ଆଉ କେବେ ହେଲେ ସେଇଟା ସମ୍ଭବ ନୁହେଁ।
କିନ୍ତୁ କାହିଁକି ସମ୍ଭବ ନୁହଁ?
ଏଡ଼ିକି ବୋକା ତମେ, ଏତିକି କଥାକୁ ବୁଝିପାରୁନ? ତମରି ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପିନ୍ଧି ତମ ସ୍ତ୍ରୀ ହେଇସାରିବା ପରେ ତମେ କଣ ଚାହୁଁଛ ମୁଁ ପୁଣି ଥରେ ଏ ଦେହକୁ ନେଇ ବେପାର କରେ?
ତାମାନେ ତମେ କହୁଛ ଖାଲି ହାତରେ ଏଠୁ ମୁଁ ଫେରିଯିବି, ନିରାଶ କରି ତମେ ମତେ ଫେରେଇ ଦବ?
ନା, ମୁଁ ତମର ଖାଲି ହାତକୁ ପୂର୍ଣ୍ଣ କରିପାରେ ଯଦି ତମେ ପୁଣି ଥରେ ମୋ ସର୍ତ୍ତରେ ରାଜି ହବ।
ପୁଣି ତମର କଣ ସର୍ତ୍ତ?
ମୁଁ ଚାହେଁ ମୋ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ମୋ ପାଖକୁ ଫେରି ଆସୁ।
ଆରେ,
ଗୋଟେ ଦିନ ନୁହଁ କି ଗୋଟେ ରାତି ବି ନୁହଁ, ତମେ ଯଦି ସବୁଦିନ ସବୁ ରାତି ପାଇଁ ମତେ ତମ ସ୍ତ୍ରୀ ହିସାବରେ ଗ୍ରହଣ କରିବ, ତାହେଲେ ସ୍ୱାମୀ ହିସାବରେ ତମକୁ ପାଇ ମୁଁ ତମର ସବୁ ଅଭାବକୁ ପୂରଣ କରିବି।
ହେ ଭଗବାନ!
ଦେଖ, ମୋ କଥା ମୁଁ ତମକୁ କହିଦେଇଛି, ଏଣିକି ତମ ଇଚ୍ଛା। ହେଲେ ମନେ ରଖ, ମୋ ସର୍ତ୍ତ ନ ମାନି ତମେ ଯଦି ଏଠୁ ଚାଲିଯାଅ, ଏଠିକି ଆଉ କେବେ ଫେରିବାକୁ ଚେଷ୍ଟା କରିବନି, କାହିଁକି ନା ତମକୁ ହରେଇ ମୋ ବଞ୍ଚିବାର କିଛି ମାନେ ନାହିଁ। କିଏ ଜାଣେ, କିଏ ଜାଣେ କୋଉ ଦିନ।
ନାଇଁ ନାଇଁ, ତମେ ସେମିତି କିଛି ବି କିଛି କରିପାରିବନି। ତମକୁ ଜାଣିପାରିନଥିଲି, ମୁହଁ ଛପା ଦଉଥିଲି, ଚିହ୍ନି ପାରିନଥିଲି, ଅନେକ କଥା କହିଦେଲି। ଆଜି ତମକୁ ଚିହ୍ନି ପାରିଲି, ଜାଣି ବି ପାରିଲି। ଶୁଣ, ତମେ ଯେମିତି ଚାହିଁବ ମୁଁ ତମ ପାଖକୁ ଠିକ୍ ସେମିତି ଫେରି ଆସିବି। ଏକଥା ମୁଁ କହୁନି, ମୋ ମନ ବି କହୁଛି। ତମ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ତମରି ପାଖରେ ରହିବ। ମୋତେ ଟଙ୍କା ଦିଅ, ମୁଁ ତମର ସବୁ ସର୍ତ୍ତରେ ରାଜି।
ସୁଖ ଦୁଃଖ ଦୁଇ କୂଳ